ଭର୍ତ୍ତୃହରିଙ୍କ ବୟାନ ପରେ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଦଳ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ଗୁରୁତର ସହ ନେଇଛି। ଦଳ ପକ୍ଷରୁ ଏଥିପାଇଁ ଅଧିକ ଅନୁଧ୍ୟାନ କରାଯାଉଛି। ସେପଟେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଦଳର ନେତା ଭର୍ତ୍ତୃହରିଙ୍କ ସହ କଥା ହୋଇଥିବେ, ନଚେତ ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥିବ। କିନ୍ତୁ ଭର୍ତ୍ତୃହରିଙ୍କ ପ୍ରସଙ୍ଗରେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଅବକାରୀ ମନ୍ତ୍ରୀ। ଭର୍ତ୍ତୃହରି କିଛି ରାଜନୈତିକ ପ୍ରସଙ୍ଗ ଉପରେ ମତ ଦେଇଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ପ୍ରଫୁଲ୍ଲ ଘଡ଼େଇ ବ୍ୟକ୍ତିଗତ ବିଷୟ ଉପରେ ମନ୍ତବ୍ୟ ଦେଇଥିବାରୁ ବିଦାୟ ହୋଇଥିଲେ। ଦେବାଶିଷ ପୂର୍ବରୁ ଭର୍ତ୍ତୃହରି କିଏ ବୋଲି ପ୍ରଶ୍ନ କରିଥିଲେ। ଭର୍ତ୍ତୃହରି ବିଜେଡି ଓ କଂଗ୍ରେସ ସହ ମେଣ୍ଟ ହେବା କଥା ନେଇ ବୟାନ ଦେଇଥିଲେ। ଏପରିକି ଗଣମାଧ୍ୟମକୁ କହିଥିଲେ, ଏହି ବୟାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନେଇଥିଲେ। ଆହୁରି କହିଥିଲେ, ବିଜେଡି ସିବିଆଇ କବଳରୁ ରକ୍ଷା ପାଇବା ପାଇଁ ବିଜେପି ସହ ସଲାସୁତରା କରୁଛି।
ଇଏ ମ୍ୟାଟରକୁ ଦଳ ସିରିୟସଲି ନେଇଛି ଏବଂ ମ୍ୟାଟରକୁ ଅନୁଧ୍ୟାନ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ତାଙ୍କର ଯାହା ପଦକ୍ଷେପ ନେବା କଥା ତାକୁ ଗ୍ରହଣ କରିବେ।
ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଲୋକକୁ ଦେବାଶିଷ ସାମନ୍ତରାୟ କହିବେ, ସେ କିଏ? ଭର୍ତ୍ତୃହରି ମହତାବ କିଏ? ତାଙ୍କ ସ୍ୱାଭିମାନରେ ବାଧା ଆସିବନି? ତେଣୁ ସେଇ ବାଧା ଆସିବା ଫଳରେ ତାଙ୍କର କିଛି ସ୍ୱାଭାବିକ ପ୍ରତିକ୍ରିୟା ସୃଷ୍ଟି ହେଇଥିବ। ଭର୍ତ୍ତୃହରି ମହତାବ କ'ଣ କଲେ ଭର୍ତ୍ତୃହରି ଯାହା କହିଛି ପଲିଟିକାଲ କଥା କହିଛି ନା ନାଇଁ? ସେ ତ ବ୍ୟକ୍ତିଗତ କଥା କହିନି। ପ୍ରଫୁଲ୍ଲ ଘଡ଼େଇ ଯେଉଁ ବ୍ୟକ୍ତିଗତ ସେ ତ ସେ କଥା କହିନି। ତେଣୁ ତଥାପି ଏ ଯଦି ଦଳୀୟ ବିଶୃଙ୍ଖଳା ବୋଲି ଭାବିବେ, ସେ ବିଷୟରେ ଦଳର ସଭାପତି ନିଷ୍ପତ୍ତି ନେବେ ନା ମୁଁ କ'ଣ?